ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଧାରଣା ଦିଆଯାଇଛି। କରୋନା ପରଠାରୁ ଘର ଟିକସ, ୟୁଜର୍ସ ଫି ଆଦି ବୃଦ୍ଧି ପାଇଥିଲା। ଏହାକୁ ନେଇ କଟକ, ଭୁବନେଶ୍ୱର ମହାନଗରରେ ଲୋକଙ୍କ ବିରୋଧ ପରେ ତାହା ବନ୍ଦ ହୋଇଥିଲା। ହେଲେ ବ୍ରହ୍ମପୁର ସହରରେ ଏହାକୁ ଚାରିଗୁଣା ବୃଦ୍ଧି କରାଯାଇ ଆଦାୟ କରାଯାଉଛି। ପୁଣି ଓଡ଼ିଶାର କୌଣସି ମେଡିକାଲ କଲେଜ ହସ୍ପିଟାଲରେ ପାର୍କିଂ ଫି ବ୍ୟବସ୍ଥା ନଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ରୋଗୀଙ୍କଠାରୁ ଜୋର ଜବରଦସ୍ତ ପାର୍କିଂ ଫି ଆଦାୟ କରାଯାଉଛି, ଯାହା ସମ୍ପୂର୍ଣ୍ଣ ରୂପେ ଅନୈତିକ ଓ ବେଆଇନ ଅଟେ। ପୁଣି ମେଡିକାଲ ଇନଡୋର ଓ ଆଉଟଡୋରରେ କେଉଁଠି ହେଲେ ବରିଷ୍ଠ ଡାକ୍ତର କିମ୍ବା ପ୍ରଫେସରଙ୍କୁ ଦେଖା ନାହିଁ। ତେଣୁ ଏଥିପାଇଁ ରୋଗୀଙ୍କ ଚିକିତ୍ସାରେ ବାଧାପ୍ରାପ୍ତ ହେଉଛି। ପୂର୍ବରୁ ଇନଡୋର ରୋଗୀ ଦେଖିବା ପାଇଁ ବରିଷ୍ଠ ଡାକ୍ତର ଓ ପ୍ରଫେସରମାନେ ଆସୁଥିବା ବେଳେ ଏବେ ତାହା ଦେଖିବାକୁ ମିଳୁନାହିଁ। ତେଣୁ ପିଜି ଷ୍ଟୁଡେଣ୍ଟମାନଙ୍କ ଭରସାରେ ରହୁଛନ୍ତି ରୋଗୀମାନେ। ସେଠାରେ କେହି ବରିଷ୍ଠ ଡାକ୍ତର ନଥିବା କାରଣରୁ ବାଧ୍ୟ ହୋଇ ପିଜି ଷ୍ଟୁଡେଣ୍ଟମାନେ ଗୁଗଲ ଉପରେ ଭରସା କରି ରୋଗୀର ଚିକିତ୍ସା କରୁଛନ୍ତି, ଯାହା ରୋଗୀ ପାଇଁ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବା ସହିତ ଡାକ୍ତରଙ୍କ ଘୋର ଅଭାବ ରୋଗୀଙ୍କ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି। ତେଣୁ ଏହି ତିନୋଟି ଯାକ ସମସ୍ୟାର ତୁରନ୍ତ ସମାଧାନ ରାଜ୍ୟ ସରକାର କରନ୍ତୁ ବୋଲି ଦାବି କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସାଧାରଣ ଜନତା ଏହାର କଡ଼ା ଜବାବ ଦେବେ ବୋଲି କହିଛନ୍ତି ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ।
ଆପଣ ଜାଣନ୍ତି ଯେ ଗତ କରୋନା ସମୟରେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଏକକାଳୀନ ଘର ଟିକସ ବୃଦ୍ଧି କରାଗଲା ଏବଂ ୟୁଜର୍ସ ଫି ମଧ୍ୟ ବୃଦ୍ଧି କରାଗଲା, ନୂତନ ଭାବେ ଲାଗୁ କରାଗଲା। କିନ୍ତୁ ଆପଣମାନେ ସେ ସମୟରେ ଯେହେତୁ ମହାନଗର ଲୋକପ୍ରତିନିଧିମାନଙ୍କର କାଉନସିଲ୍ ନଥିଲା, ଏଣୁ ସମ୍ପୂର୍ଣ୍ଣ ଭାବେ ସେ ବେଆଇନ ନିଷ୍ପତ୍ତି ବିରୁଦ୍ଧରେ ତିନୋଟି ଯାକ ମହାନଗର ନିଗମର ଲୋକ, ସାଧାରଣ ଜନତା ବିରୋଧ କଲେ, ଯାହାଫଳରେ ରାଜ୍ୟ ସରକାର କଟକ, ଭୁବନେଶ୍ୱର ସହରରେ ବର୍ଦ୍ଧିତ ଘର ଟିକସକୁ ପ୍ରତ୍ୟାହାର କରିବା ସହ ୟୁଜର୍ସ ଫିକୁ ମଧ୍ୟ ବନ୍ଦ କଲେ। କିନ୍ତୁ ବ୍ରହ୍ମପୁର ସହରରେ ତାକୁ ଲାଗୁ କରିକି ବଳବତ୍ତର ଭାବେ ଲୋକଙ୍କୁ ଭୟଭୀତ କରିକି, ଆତଙ୍କିତ କରିକି ବର୍ତ୍ତମାନ ଚାରିଗୁଣା ଅଧିକ ମାତ୍ରାରେ ସେମାନେ ଘର ଟିକସ ସଂଗ୍ରହ କରୁଛନ୍ତି, ୟୁଜର୍ସ ଫି ସଂଗ୍ରହ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ। ଏଣୁ ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର କୌଣସି ମେଡ଼ିକାଲ କଲେଜ ହସ୍ପିଟାଲରେ ପାର୍କିଂ ଫି ସିଷ୍ଟମ୍ ନାହିଁ, କିନ୍ତୁ ଏମ୍କେସିଜି ମେଡ଼ିକାଲ ପରିସରରେ ରାଜ୍ୟ ସରକାରଙ୍କର ଯେଉଁ ଗୁଣ୍ଡା ପୋଷଣ ନୀତି ଚାଲିଛି, ସେଠି କିଛି ଅସାମାଜିକ ତତ୍ତ୍ୱଙ୍କୁ ମେଡ଼ିକାଲ ଅଧୀକ୍ଷକ ଏବଂ ସ୍ଥାନୀୟ ଶାସକ ଦଳର ନେତା ସମସ୍ତେ ମିଶିକି ଯେଉଁ ପ୍ରକାର ଭାବେ ପାର୍କିଂ ଫି ଆଦାୟ କରୁଛନ୍ତି ରୋଗୀଙ୍କ ଠାରୁ, ଏଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଅନୈତିକ କାର୍ଯ୍ୟ।
ବ୍ରହ୍ମପୁରରୁ ସଞ୍ଜୀବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।